ଆଜ୍ଞା ଜୁହାର। ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ବରଗଡ଼ରେ ଏବଂ ବର୍ତ୍ତମାନ ଆମେ ଅଛୁ କାଳୀ ମନ୍ଦିର ପାଖରେ ଏବଂ ଆମର ଗନ୍ତବ୍ୟ ସ୍ଥଳ ହେଉଛି ମହାନ୍ତିପଡ଼ା, ଯେଉଁଠୁ ନାନୀମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଆମ ଓଡ଼ିଆ ଘରର କିଛି ସୁଆଦିଆ ଖାଇବା ସବୁ ଆମକୁ ଦେଖେଇବେ, ଶିଖେଇବେ ଆଉ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ମହାନ୍ତିପଡ଼ା। ହ୍ୟାଲୋ ଦୀପ୍ତି ନାନୀ,
ହଁ ପୁପୁନ, ତୁମେ କୋଉଠି?
ମୁଁ ପା ସେଇ ଲୋକେସନରେ ଅଛି।
ଆରେ ପୁପୁନ, ତୁମେ ଆସିଗଲଣି?
ନାନୀ ଜୁହାର ଜୁହାର।
ଜୁହାର, ଭଲ ଅଛ?
ମୁଁ ତ ବଢ଼ିଆ ଅଛି, ଆପଣ କେନ୍ତା ଅଛନ୍?
ମୁଁ ବି ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଦୀପ୍ତି ନାନୀ, ଯିଏକି ବରଗଡ଼ରେ ରୁହନ୍ତି। ମୋତେ ବହୁତ ଆଗରୁ କଲ୍ କରିଥିଲେ 2-3 ମାସ ପୂର୍ବରୁ। ଆଜି ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚି ଯାଇଛୁ ତାଙ୍କ ଘରେ। ନାନୀ, ଆଉ ସବୁ ନାନୀ ମାନେ କୁଆଡ଼େ ଗଲେ?
ସମସ୍ତେ ଅଛନ୍ତି, ତୁମକୁ ଅପେକ୍ଷା କରିଛନ୍ତି ସେତିକି ବେଳୁ।
ଅପେକ୍ଷା କରିଛନ୍ତି?
ହଁ,
ଆଉ ଏଠି ଆମେ ଟାଇମ୍ ୱେଷ୍ଟ କରିଦେଉଛନ୍ତି। ଚାଲନ୍ତୁ ଚାଲନ୍ତୁ, ଯିବା ଚାଲନ୍ତୁ।
ଚାଲ ଚାଲ, ଯିବା ଚାଲ। ଏ ସରିତା ନାନୀ, ତନୁଜା ନାନୀ, ଦେଖ କିଏ ଆସିଛନ୍ ଦେଖ।
ଆରେ ଜୁହାର ଜୁହାର, ବଢିଆ ବଢିଆ, ତୁମେ କେନ୍ତା ଅଛ?
ଜୁହାର ଜୁହାର ନାନୀ, କେନ୍ତା ଅଛନ୍? ମୁଇଁ ତ ପୁରା ବିନ୍ଦାସ ଅଛି। ଭାଇକୁ ତ ନିମନ୍ତ୍ରଣ କରିଦେଲେ, ଖାଲି ସିଓର ସିଓର କହିବେ ନା ଆଜି କିଛି ଖୁଏଇବେ?
ହଁ, ନା ନା, କେମିତି ରେସିପି ମାନେ ଖୋଇବୁ ଯେ ଦେଖିବେ।
ଆଜ୍ଞା ଦେଖନ୍ତୁ କେତେ ବଢିଆ ଏଠି ଚିକେନ ଲେଗ ପିସ୍ ରଖା ହେଇଛି। ଏଥିରେ କାଣା କରି ଖୁଆମ?
ଅରୁଆ ଚାଉଳ ବଟାରେ ଏନ୍ତା ବଢିଆ କ୍ରିସ୍ପି ଚିକେନଟେ କରମି, ଆର୍ ସେଟା ଖାଇବା ଆଉ ସେଥିରେ ଗୋଟେ ଯେନ୍ ତଡ଼କାଟେ ପଡ଼ବା
ହଁ, ଚିକେନ ଲେଗ ପିସ୍ ରେ
ଦେଖବ।
ପୁରା ତ ଆଜ୍ଞା ଜମିଯିବ। ତାହେଲେ ଦୀପ୍ତି ନାନୀ, ଆପଣ ଆଜି ଭାଇକୁ କାଣା ଖୁଆଇବେ?
ଆଜି ପୁପୁନ, ମୁଁ ତୁମକୁ ଗୋଟେ ଅଟାରେ ପନିର ଆଉ ଚିଜ୍ ଦେଇକିରି ଗୋଟେ ବଢ଼ିଆ ସ୍ନାକ୍ସଟେ ଖୁଆମି।
ହଁ, ତାହେଲେ ତନୁଜା ନାନୀ ଆଜି ମତେ କାଣା ଖୁଆମେ?
ପୁପୁନ, ତୁମେ ପସାରଣୀ ପତ୍ର ଖାଇଛ?
ହଁ, ପସରାଣୀ ପତ୍ର ହଁ ଖାଇଛି।
ସେଇ ପସାରଣୀ ପତ୍ରରେ ଛୁଙ୍କ ଦେଇକିରି ଆଜି ତନୁଜା ନାନୀ ତୁମକୁ ଗୋଟେ ବଢ଼ିଆ ଆଇଟମଟେ ଖୁଆବେ।
ହଁ, ତାହେଲେ ଆଜ୍ଞା ଆଉ ଡେରି କରିବାନି, ଆଜି ପୁରା ଫାର୍ଷ୍ଟ କ୍ଲାସ୍ ରେସିପି ସବୁ ଅଛି, ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଏପିସୋଡ। ଆଉ ମୁଁ ଚାହିଁବି ପ୍ରଥମେ ଆଜି ଚିକେନର ଲେଗ ପିସ୍ ଯେହେତୁ ଥୁଆ ହେଇଛି ତାର ଆଇଟମ୍ ଖାଇବା ପାଇଁ, ସିଏ ପୁଣି ସେଥିରେ ତଡ଼କା ଦେଇକି। ୱାଓ, ଦେଖନ୍ତୁ ନାନୀ ଆମର ଏଠି କେତେ ସାରା ଜିନିଷ ରଖିଛନ୍ତି, ଚାଉଳର ପିଠଉ ରଖିଛନ୍ତି, ଅଣ୍ଡା ରଖିଛନ୍ତି, ଏମିତି ତ ଏଠି ଚିକେନ ଲେଗ ପିସ୍ ବି ଅଛି। ତାହେଲେ ନାନୀ ଆଜି କ'ଣ ବନେଇବେ ଚିକେନ ଲେଗ ପିସ୍ ଆଉ ଏଠି ଯୋଉ ଚାଉଳ ବଟା ଆଉ ଅଣ୍ଡାକୁ ନେଇକି?
ଆଜି ଆମେ ବନାମା କ୍ରିସ୍ପି ଚିକେନ୍ ପିଠଉ।
ଆଚ୍ଛା ନାନୀ, ମୁଁ ତ ଦେଖୁଛି ୟା ପାଇଁ ଆପଣ ଏଠି ରଖିଛନ୍ତି ଚିକେନର ଲେଗ ପିସ୍, ତା ସାଙ୍ଗକୁ ଅରୁଆ ଚାଉଳର ପିଠଉ ତ, ଆଉ କ'ଣ ପଡିଛି ଏଥିରେ?
ଆଚ୍ଛା, ହଁ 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 ହଁ, ଏଥିରେ ଜିରା ପଡ଼ିଛି ଆଉ କଞ୍ଚା ମିର୍ଚା ଆଉ ରସୁଣ, ଅରୁଆ ଚାଉଳ ଏମିତି।
ଓକେ, ଏତିକି ବାଟି ଦେଇଛନ୍ତି।
ହଁ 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 ହଁ
ଓକେ, ତା ସାଙ୍ଗରେ ଅଛି ଅଣ୍ଡା ଦିଟା ରଖା ହେଇଛି, ଗୋଟା ରସୁଣ କୋଲା ରଖା ହେଇଛି, ତା ସାଙ୍ଗକୁ ଅଛି ଏଠି ଲୁଣ, ହଳଦୀ ଗୁଣ୍ଡ, ଏଇଟା ମୁଁ ଭାବୁଛି ଗୋଲମରିଚ ଗୁଣ୍ଡ।
ହଁ, ଗୋଲମରିଚ ଗୁଣ୍ଡ।
ଓକେ, ଏଇଟା ଅଦା ରସୁଣ ଛେଚିକି ରଖିଛନ୍ତି।
ହଁ ହଁ ହଁ, ଏଇଟା ବି ଅଦା ରସୁଣର ପେଷ୍ଟଟା।
ଏଇ ଯୋଉ ବଟାଟା କ'ଣ ତାହେଲେ? ଏଠି ଅଛି ଭୃସଙ୍ଗ ପତ୍ର, ତା ସାଙ୍ଗରେ କଞ୍ଚା ଲଙ୍କା ଫାଳ କରିକି ରଖିଛନ୍ତି ନାନୀ ଆମର। ଏଠି ଅଛି ଲେମ୍ବୁ।
ହଁ, ଏଇଟା ଚାଟ୍ ମସଲା।
ଏଇ ଯୋଉ ପାଉଡରଟା କ'ଣ? ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି।
ହଁ, ଓକେ ପୁପୁନ, ଚାଲ ଆମେ ଏଇଟା ମ୍ୟାରିନେଟ୍ କରିଦେମା।
ସବୁ ଜିନିଷ ପୁରା ରେଡି। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ ଆଜ୍ଞା। ଓକେ,
ବୋଲେ ମୋତେ ଗୋଟେ ଗୋଟେ କରି ଜିନିଷ ଦିଅ ହେଲା।
କ'ଣ ଦେବି କ'ଣ ଦେବି କ'ଣ ଦେବି?
ପହଲା ମୋତେ ଦହି ଦିଅ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ,
ତାପରେ କ'ଣ ଦେବା? ଆଉ କ'ଣ ଦେବା କୁହନ୍ତୁ?
ଲୁଣ।
ଲୁଣ, ବର୍ତ୍ତମାନ ଲୁଣ ଟିକେ ଆମେ ସ୍ୱାଦ ଅନୁସାରେ ପକେଇଦେବା।
ହୁଁ ହୁଁ ହୁଁ
ଏବେ ଲେମ୍ବୁ ଦେବା।
ହଁ, ଏବେ ଲେମ୍ବୁ ଦେଇଦିଅ। ଆଉ ତାପରେ ଏଇ ଯେଉଁ ଅଦା ରସୁଣ ଛେଞ୍ଚା ଦେବା, ଏଇଟା ଟିକେ ଦିଅନ୍ତୁ, ଗୋଲମରିଚ ଗୁଣ୍ଡ ଟିକେ ଦେଇଦିଅ।
ଆଜି ଯୋଉ ଅଦା ରସୁଣ, ଗୋଲମରିଚ ଗୁଣ୍ଡ। ଆଚ୍ଛା ନାନୀ, ଏବେ କ'ଣ ଦେବା?
ହୁଁ, ଏବେ ଆମେ ଅଦା ରସୁଣର ଛେଞ୍ଚାଟା ଦେଇଦେବା। ତାପରେ ଆମେ ଦେବା ଯେଉଁ ଅଦା ରସୁଣ ସେଟା ପେଷ୍ଟ ଟିକେ ଅଳ୍ପ।
ଏ ଯୋଉ ଅଦା ରସୁଣ ବଟା, ତାପରେ ଆଉ କ'ଣ ପକେଇବା କୁହନ୍ତୁ
ତାପରେ ଆମେ ସବୁ ଅଣ୍ଡାଟା ଦେଇଦେବା। ପୁପୁନ, କାଣା କରିଦେମା ଜାଣିଛ? ଏଇଟାକେ ସବୁକେ ଆମେ ଭଲସେ ମିକ୍ସ କରିଦେମା। ପୁପୁନ, ଏଇଟା ତ ହେଇଗଲା, ଆମେ ଏଇଟା ତ ବଢ଼ିଆ ସେ ମିଶିଗଲା ଏଇଟା।
ଆଜ୍ଞା? ବର୍ତ୍ତମାନ ମସଲା ଗୁଡ଼ା ବଢ଼ିଆ ଭାବରେ ଚିକେନ ସହିତ ମିଶିଗଲା।
ତାପରେ ଏଇଟାକେ ଆମେ ଛାଡ଼ିଦେମା ହେଲା।
ତାପରେ କ'ଣ କରିବା?
ତାପରେ ଏଇଟାକୁ ଆମେ କ'ଣ କରିବା କି ସେଇ ଯେନ୍ ପିଠଉ ଯେନ୍ ଅଛେ, ସେ ପିଠଉରେ ଆମେ ଚାଉଳ ଯେନ୍ ବଟା ଅଛି ସେଥିରେ ସେଟାକେ ବୁଡ଼େଇ କରି ଆମେ ଛାଣମା।
ଚାଉଳର ଆଣ। ହଁ ହଁ ହଁ,
ତାପରେ ଆମେ ଏଇଥିରେ ବୁଡ଼େଇ କରି ଛାଣିଦେମା। ହଁ, ଏବେ ପୁପୁନ ଏଇଟା ଟିକେ ଉଲ୍ଟେଇ ଦେମା। ହଁ, ଟିକେ ହେଇ ଆସିଲାଣି ନା?
ତାହେଲେ ଟିକେ ହେଇ ଆସିଲାଣି ନାଇଁ କି? ଆମେ ଉଲଟେଇ ଉଲଟେଇକି ତାକୁ ଫ୍ରାଏ କରିବା।
ହଁ ହଁ, ଟିକେ।
ଦେଖ ପୁପୁନ, କେନ୍ତା ହେଇଗଲା ଦେଖ। ହେଁ, କେନ୍ତା ଦିଶୁଛେ ଦେଖ।
ୱାଓ, ଭଲ ଦିଶୁଛି।
ହେଁ,
ଆଟ୍ରାକ୍ଟିଭ, ଆଟ୍ରାକ୍ଟିଭ ଆଜ୍ଞା, ଆଟ୍ରାକ୍ଟିଭ।
ଆନ ପ୍ଲେଟଟା ଦିଅ ତ।
ହେଇଗଲା ନା?
ହଁ, ହେଇଗଲାନ।
ଓ ୱାଓ, ଦେଖୁଛନ୍ତି କେତେ ବଢ଼ିଆ ହେଇଛି ଚିକେନର ରେସିପି। ଆପଣ ଭାବି ପାରୁଛନ୍ତି ଆମର ଚାଉଳ ବଟା ଦେଇକି ଚିକେନର ଏମିତି ଗୋଟେ ରେସିପି ହେଇପାରେ ବୋଲି? କଣ ନାନୀ, ଏମିତି ଖାଇବା ନା ଆଉ କ'ଣ ପ୍ରୋସେସ୍ ଅଛି?
ନା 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 ନା, ଆଉ ଗୋଟେ ତାପରେ ଗୋଟେ ପରଝାଟେ ଦେଇଦମା ଯେ କେନ୍ତା ଲାଗ୍ବା ଦେଖବ।
ପଛା ଦବା, ସେ ବି ଗୋଟେ ପ୍ରୋସେସ୍ ଅଛି।
ହଁ, ହେ ମତେ ଆଗ ଛଣାଟା ଦିଅ।
ହଁ, ଏଇଟା କି?
ହଁ, ଦେଖବ ହେଲା।
ଓକେ।
ଆଉ ଏଇଟା ଭୃସଙ୍ଗ ପତ୍ର ଆଉ ଏଇଟା ଦିଅ।
କଞ୍ଚା ଲଙ୍କା
ହଁ, ଏଇଥିରେ ଦିଅ। ଏ ଦେଖ କେନ୍ତା ପରଝୁଛେଁ ଦେଖ। ପୁପୁନ, ଏବେ ମୁଁ ଦଉଛି, ଦେଖ, ଖାଅ ହେଲା, କେନ୍ତା ଲାଗୁଛି ଟେଷ୍ଟ କରବ।
ଆଜ୍ଞା।
ହେଁ, ଆଉ ଗୋଟେ ମୁଁ ଚଟଣିଟେ ବନେଇଛି ହେଲା।
ବାহ, ଆଚ୍ଛା, ସ୍ପେଶାଲ ଚଟନି ୟା ପାଇଁ, ୟା ସାଙ୍ଗରେ ଖାଇବା ନା କ'ଣ?
ହଁ, ସ୍ପେଶାଲ ଚଟଣିଟେ। ହଁ, ଏଇଟା ହଁ, ତାର ସାଙ୍ଗେ ଖାଇଲେ ସିନା ତାର ଟେଷ୍ଟଟା ବଢ଼ବା। ହଁ, ଦେଖ।
ଓକେ, ବର୍ତ୍ତମାନ ଟେଷ୍ଟ କରିବା।
ହଁ ପୁପୁନ, ଦେଖୁଥିବ ଖାଲି କେଁ, ପହିଲା ଖ, କେନ୍ତା ଲାଗୁଛି ଆଗ ଟେଷ୍ଟ କର।
ଖାଇମା ଖାଇମା। ଚିକେନ ଲେଗ ପିସ୍। ଓ
ବା ଚଟଣିରେ ଆଗ ଖ, ଚଟଣିରେ ଖାଇଲେ କେନ୍ତା ଟେଷ୍ଟ ଲାଗୁଛି ଜାଣବ ସିନା।
ଡିଫରେନ୍ସ କେମିତି ଜାଣିବି?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ଏବେ ଚଟନି ଲଗେଇ ଖାଇମି।
ହଁ ପୁପୁନ, କେନ୍ତା ଲାଗୁଛି ଏଇଟା? ହେଁ ହେଁ, ବହୁତ ବଢିଆ ଲାଗୁଛି ନା?
ଆଉ କିଛି ନାନୀ ପଚାରନ୍ତୁନି, ଖାଇ ସାରେ।
ବାହାରେ ଯେନ୍ ମିଳୁଛି ଆଉ ଏଇଟା କେନ୍ତା ଡିଫରେନ୍ସ?
ଚାଉଳ ବଟା ପିଠଉ ସେଥିରେ କରାଯାଏ, ପିଠା କରାଯାଏ।
ହଁ
ସେଇ ପିଠଉ ଦିଆ ହେଇକି ଏଥିରେ ବନା ହେଇଛି ଫ୍ରାଏଡ୍ ଚିକେନ୍। କ୍ରଞ୍ଚି, ଉପରୁ ଦେଖନ୍ତୁ ପୁରା କ୍ରଞ୍ଚି ହେଇଛି। ଆପଣ ମାର୍କେଟ ଫ୍ରାଏଡ୍ ଚିକେନ୍ ଠୁ ବେଟର କ୍ରଞ୍ଚି ହେଇଛି, ଆଉ ଭିତରୁ ପୁରା ସଫ୍ଟ ଅଛି।
ହଁ ହଁ ହଁ, ତ ସଫ୍ଟ ଜୁସି ଥିବ।
ଯେହେତୁ ଆମେ ଦହି ଦେଇଥିଲେ, ସେଥିରେ ପୁଣି ଲେମ୍ବୁ ଚୁପୁଡ଼ିଥିଲେ, ଆଉ ଲାଷ୍ଟରେ ଯେଉଁ ତା ଉପରେ ପରଝାଟା ଦିଆ ହେଇଯାଇଛି ଆଜ୍ଞା, ସେ ଯେଉଁ କଞ୍ଚା ଲଙ୍କା ସାଙ୍ଗକୁ ଭୃସଙ୍ଗ ପତ୍ର ଆଉ ତା ସାଙ୍ଗକୁ ଯେଉଁ ରସୁଣ, ଆହା, ଟେଷ୍ଟକୁ ତ ଆଜ୍ଞା ବଢ଼େଇ ଦେଉଛି।
ହଁ, ଲେମ୍ବୁ। ହଁ, ଆଉ ତା ସାଙ୍ଗେ ରସୁଣ।
ଆଉ ଆପଣ ଗୋଟେ ପିସ୍ ଖାଇଲେ ଚାରି ପିସ୍ ଖାଇଦେବେ, ମୁଁ ଗ୍ୟାରେଣ୍ଟି ଦେଉଛି।
ହଁ, ଖାଇଦେ
ଆଉ ମାର୍କେଟକୁ କେବେ ବି ଯିବେନି, ଘରେ ବନେଇବେ ଆଉ ଖାଇବେ ଆମ ଓଡ଼ିଆ ଘରର କ୍ରିସ୍ପି ଚିକେନ୍ ପିଠଉ।
ଯେ। ହଁ, କ୍ରିସ୍ପି ପିଠଉ।
ଚିକେନକୁ ଧୋଇ ସେଥିରେ ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ରସୁଣ ଅଦା ଛେଚା, ଅଦା ରସୁଣ ବଟା ଓ କଞ୍ଚା ଅଣ୍ଡାକୁ ଭାଙ୍ଗି ସେଥିରେ ପକାଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। ଅରୁଆ ଚାଉଳରେ ଜିରା, କଞ୍ଚାଲଙ୍କା, ରସୁଣ ଓ ଲୁଣ ପକାଇ ବାଟି ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ ଚିକେନକୁ ଏହି ପିଠଉରେ ବୁଡ଼ାଇ ଛାଣନ୍ତୁ। ରସୁଣ କୋଲା, ଗୋଟା କଞ୍ଚାଲଙ୍କା ଓ ଭୃସଙ୍ଗ ପତ୍ରକୁ ତେଲରେ ଛାଣି ଏହି ଚିକେନ ଉପରେ ପକାନ୍ତୁ ଓ ପରେ ଚାଟ୍ ମସଲା ଓ ଗୋଲମରିଚ ଗୁଣ୍ଡ ପକାଇ ପରସନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିସ୍ପି ଚିକେନ୍ ପିଠଉ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଖାଇବା ଆମ ଓଡ଼ିଆ ଘରର ଆଉ ଗୋଟେ ସୁଆଦିଆ ରେସିପି, ଯୋଉଟା ପିଓରଲି ଟ୍ରାଡିସନାଲ ରେସିପି। ଆପଣ ଭାବିଲେ କ'ଣ ଆଜ୍ଞା? ହଁ, ସିଏ ହେଉଛି ଆଜ୍ଞା ପସାରୁଣୀ ପତ୍ରର ରେସିପି। ଏବେ ମୋ ସାଙ୍ଗରେ ଅଛନ୍ତି ତନୁଜା ନାନୀ, ଯିଏ ବର୍ତ୍ତମାନ ରେସିପିଟିକୁ ବନେଇବେ। ଆଚ୍ଛା ନାନୀ, କ'ଣ ବନେଇବେ କହିଲେ ସେ ପସାରୁଣୀ ପତ୍ରରେ?
ଛୁଙ୍କ ପସାରୁଣୀ ବେସର।
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ, ଆଉ ତା ପୂର୍ବରୁ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ। ପ୍ରଥମରୁ ବାସ୍ନାରୁ ମୁଁ ଜାଣି ସାରିଲିଣି ଆପଣ ପସାରୁଣୀ ପତ୍ରକୁ ବାଟିକି ଏଠି ରଖିଛନ୍ତି। ବହୁତ ବଢ଼ିଆ ଭାବରେ ଏଠି ଦେଖନ୍ତୁ ବଟା ହେଇଛି, ଆଉ ଇଏ ହେଉଛି ଆଜ୍ଞା ପସାରୁଣୀ ପତ୍ର। ତା ଛଡ଼ା ନାନୀ ଆମର ରଖିଛନ୍ତି ଏଠି ଭେଣ୍ଡି ବେସର, ତା ସାଙ୍ଗରେ ଭୃସଙ୍ଗ ପତ୍ର, ଆମ୍ବୁଲ ବି ରଖାହେଇଛି ଆଜ୍ଞା, ଟିକେ ଖଟା ଖଟା ଚଟପଟା ହବ। ତା ସହିତ ଅଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ହଳଦୀ ଗୁଣ୍ଡ, ଏଠି ତେଲ ରଖାହେଇଛି ଯୋଉଟାକି ସନଫ୍ଲାୱାର ଅଏଲ୍, ତା ସାଙ୍ଗରେ ଟିକେ ହେଙ୍ଗୁ ରଖାହେଇଛି, ହେଙ୍ଗୁ ବି ପଡ଼ିବ।
ହେଙ୍ଗୁ ବି ପଡ଼ିବ।
ବହୁତ ବଢ଼ିଆ ହେଲା। ଏଇଠି ଯୋଉ ବଟାଟି ଦେଖନ୍ତୁ, ଗୋଟେ ପୁରା ରେଡ୍ ଦେଖାଯାଉଛି, ଆଉ ଏଇଠି ଗୋଟେ ପୁରା ଟିକେ ଗ୍ରୀନ୍ ଦେଖାଯାଉଛି।
ଦେଖାଯାଉଛି।
ମାନେ ପସାରୁଣୀ ପତ୍ର ତ ଗ୍ରୀନ୍ ହେଇକି ଅଛି, ଏଠି ରେଡ୍ ରେଡ୍ ଯୋଉଟା ଦେଖାଯାଉଛି ସେଟା ହଉଛି ଟମାଟୋ ବଟା, ମାନେ ଟମାଟୋ ପୁରା ପ୍ୟୁରି ହେଇକି ରଖାହେଇଛି। ତାହେଲେ ନାନୀ କେମିତି କ'ଣ ଜଲ୍ଦି ଜଲ୍ଦି ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ଭେଣ୍ଡି ଭାଜିବା।
ତାହେଲେ ଚୁଲି ଲଗେଇବା, ଚାଲନ୍ତୁ।
ପୁପୁନ, ତେଲ ଟିକେ ଦେବେ।
ଓକେ
ପୁପୁନ, ତେଲଟା ଗରମ ହେଇଗଲାଣି, ମୋତେ ଭେଣ୍ଡି ଦେବେ।
ଓକେ, ବର୍ତ୍ତମାନ ଭେଣ୍ଡିକୁ ଭାଜିଦେବା।
ପୁପୁନ, ଲୁଣ ଟିକେ ଦେବେ, ଲୁଣ ଟିକେ ପକାଇବା।
ଆଜ୍ଞା।
ଭେଣ୍ଡିଟା ହେଇଗଲାଣି, ଏ ପ୍ଲେଟ୍ଟା ଦିଅ, କାଢ଼ିଦେବା।
ବର୍ତ୍ତମାନ ବେସର ଦେବା ତ?
ବେସର ଦେବା।
ଓକେ।
ପୁପୁନ, ବେସରଟା ହେଇଗଲାଣି, ପସାରୁଣିଟା ଦେବା।
ହଁ, ତାପରେ ଆଉ କ'ଣ ପକେଇବା?
ଟମାଟୋ, ହଳଦୀ ଗୁଣ୍ଡ ଦେବା,
ନାନୀ, ଲୁଣ ପଡ଼ିବ ତ?
ଲୁଣ ପଡ଼ିବ।
ଲୁଣ ପଡ଼ିବ।
ପୁପୁନ, ବେସରଟା ହେଇସାରିଲାଣି, ଏଥର ପାଣି ଦେବା,
ଓକେ,
ଘୋଡ଼େଇ ଦେବା ଟିକେ।
ଘୋଡ଼େଇ ଦେବା ଟିକେ, ଆକୁ ଆଉ ଫୁଟିବା ପାଇଁ ଛାଡ଼ିଦେବା। କେତେ ସମୟ ଛାଡ଼ିବା ଆଉ?
ଏଇଟା 5 ମିନିଟ୍
5 ମିନିଟ୍। ଆହ ନାନୀ, ବଢ଼ିଆ ବାସ୍ନା ଆସିଲାଣି ମ, ଟିକେ ଦେଖିବା କୋଉ ଯାଇଗଲା।
ଦେଖିବା।
ଆରେ ବାହ ବାହ, ପୁରା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଉଛି।
ଏବେ ଆମ୍ବୁଲ ପକେଇବା, ଆମ୍ବୁଲ ପକେଇବା,
ଆମ୍ବୁଲ ପକେଇବା। ଆମ୍ବୁଲ ପକେଇଲେ ଟିକେ ଖଟା ଖଟା ହେଇଯିବ।
ଏଥିରେ ଭେଣ୍ଡି ଦେବା।
ଭେଣ୍ଡି ଭଜା ଯୋଉଟା ରଖା ହେଇଛି ତାକୁ ମଧ୍ୟ ଦବା।
ପୁପୁନ, ଏଥର ଏଇଟା ଟିକେ ଭଲ ଫୁଟିଯାଉ, ଛୁଙ୍କ ଦେବା।
ତାପରେ ଦେଖିବା କେମିତି ହଉଛି ଆଉ। ୱାଓ ନାନୀ, ଏ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟିଲାଣି ମ। ଏବେ କ'ଣ କରିବା?
ଛୁଙ୍କ ଦେବା,
ଛୁଙ୍କ ଦବା। ଓକେ, ଆଉ ଡେରି କରିବାନି। ଆଚ୍ଛା ନାନୀ, ଏବେ କ'ଣ କରିବା କହିଲେ?
ତେଲ ଟିକେ ଦେବା,
ଏବେ କ'ଣ କରିବା?
ପଞ୍ଚ ଫୁଟଣ ଦେବା, ଶୁଖା ଲଙ୍କା ଦେବା,
ଆଚ୍ଛା ନାନୀ, ତାପରେ କ'ଣ ପକେଇବା?
ମେରସିଙ୍ଗା ପତ୍ର, ହିଙ୍ଗୁ,
ଓକେ। ଆଚ୍ଛା ନାନୀ, ଏଇଟା ତ ହେଇଗଲା, ଏବେ କ'ଣ କରିବା?
ଛୁଙ୍କକୁ ଏଥିରେ ଦେବା।
ସେଥିରେ ଦବା। ଓକେ, ଚାଲନ୍ତୁ ବର୍ତ୍ତମାନ ଛୁଙ୍କ ଦବା।
ଦେବା, ରଖିଦେବା। ପୁପୁନ, ପ୍ଲେଟ୍ଟା ଦେଲ, ମୁଁ ବାଢ଼ିଦେବି ଟିକେ, ତୁମେ ଖାଇବ। ପୁପୁନ, ଖାଇଲ ଛୁଙ୍କ ପସାରଣୀ ବେସର କେମିତି ଲାଗୁଛି?
ଯାଅ ନାନୀ ଆମର ବନେଇଛନ୍ତି ମାନେ ବଢ଼ିଆ ତ ହେଇଥିବ, ଦେଖିବା କେତେ ଟେଷ୍ଟି ହେଇଛି। ଆହା, ଫାର୍ଷ୍ଟ କ୍ଲାସ୍ ହେଇଛି, ଜବରଦସ୍ତ ହେଇଛି। ସ୍ପେଶାଲ ତାର ଯୋଉ ଗ୍ରେଭିଟା, ଯୋଉ ପସାରୁଣୀ ପତ୍ର ବେସରର ଯୋଉ ଗ୍ରେଭିଟା, ତା ସାଙ୍ଗକୁ ଯେତେବେଳେ ଭେଣ୍ଡି ପଡ଼ିଗଲା ବେଳକୁ ପୁରା ଜମି ଯାଉଛି।
ଆମ୍ବୁଲ।
ଆଉ ସ୍ପେଶାଲି ଯୋଉ ଆମ୍ବୁଲ, ଆହା, ଆମ୍ବୁଲକୁ ଟିକେ ଚକଟିକି ହାତରେ ନ ଖାଇଲେ ଚାମଚରେ କ'ଣ ତା ଟେଷ୍ଟ ଆସିବ? ଆହା, ଖଟା ଖଟା ଚଟପଟା, ତ ଦେହ ପାଇଁ ବହୁତ ହି ହେଲ୍ଦି। ଏ ରେସିପିକୁ ବିଲକୁଲ ବି ଭୁଲିବେନି, ଘରେ କରିବେ ଆଉ ସମସ୍ତଙ୍କ ସହିତ ଖାଇବେ। ଛୁଙ୍କ ପସାରୁଣୀ ପତ୍ର ବେସର ଟେଷ୍ଟରେ ଜବରଦସ୍ତ।
ପସାରୁଣୀ ପତ୍ରକୁ ଭଲ ଭାବେ ବାଟି ରଖନ୍ତୁ। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରାକୁ ମିଶାଇ ବେସର ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ଭେଣ୍ଡିରେ ଲୁଣ ପକାଇ ଭାଜି ଦିଅନ୍ତୁ। ଏହାପରେ ପୁଣି କରେଇରେ ତେଲ ଗରମ କରି ସେଥିରେ ସୋରିଷ, ବେସର, ପସାରୁଣୀ ପତ୍ର ବଟା, ବଟା ଟମାଟୋ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇକି କଷନ୍ତୁ। ପସାରୁଣୀ ପତ୍ର ବଟା ମସଲା ସହିତ କଷି ହୋଇଯିବା ପରେ ସେଥିରେ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଆମ୍ବୁଲ ଓ ଭଜା ଭେଣ୍ଡିକୁ ପକାଇ ଗୋଳାନ୍ତୁ। କରେଇରେ ତେଲ ଗରମ କରି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଓ ହେଙ୍ଗୁ ଫୁଟାଇ ପସାରୁଣୀ ପତ୍ର ବେସର ଛୁଙ୍କରେ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଛୁଙ୍କ ପସାରୁଣୀ ବେସର।
ବଢ଼ିଆ ଦିଟା ରେସିପି ଖାଇସାରିଲା ପରେ ବର୍ତ୍ତମାନ ସମୟ ଅଟା ଓ ଚିଜ୍ରେ ତିଆରି ଗୋଟେ ସୁଆଦିଆ ରେସିପି ଚାଖିବାର, ଆଉ ଯାହାକୁ ବନେଇବେ ଆମ ଦୀପ୍ତି ନାନୀ। ଆଚ୍ଛା ନାନୀ, ଆଜି କାଣା ଖୁଆମେ?
ଆଜି ମୁଁ କର୍ମି ଅଟା ଚିଜ୍ ଆପେ।
ହଁ, ଦେଖିବା କେମିତି ହେଉଛି ଆପେ। ମୁଁ ତ ଦେଖିପାରୁଛି ଆପଣ ଏଠି ରଖିଛନ୍ତି ବାଉଲରେ ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଏଇଟା ଚିଜ୍ ରହିଲା ନା?
ହଁ,
ଓକେ, ଏଇଠି ରହିଲା ଆମର corn, sweet corn, Capsicum ଛୋଟ ଛୋଟ କରି କାଟିକି ରଖିଛନ୍ତି ନାନୀ ଆମର।
sweet corn.
ଏଇଟା କ'ଣ?
ଏଇଟା ମୋଜରେଲା ଚିଜ୍।
ଆଉ ଏ ଥାର୍ଡ ଚିଜ୍ଟା କ'ଣ?
ଏଇଟା ଚିଜ୍ ନୁହଁ, ଏଇଟା ପନିରକୁ ଗ୍ରେଟ୍ କରିକିରି ମୁଁ ରଖିଛି।
ଆଚ୍ଛା, ପନିର। ତା ସାଙ୍ଗରେ ଅଛି ଏଠି ଗୋଲମରିଚ ଗୁଣ୍ଡ। ତା ସାଙ୍ଗରେ ଏଇଟା କ'ଣ?
ଏଇଟା ଘିଅ ତାଙ୍କର
ଏଇଠି ସୁଜି ରହିଲା, ତା ସାଙ୍ଗରେ ଲୁଣ ଅଛି, ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି।
ସେଇଟା ପିଜା ମିକ୍ସ।
ଏଇଟା ଅଦା ରସୁଣକୁ ଛେଚିକି ରଖିଛନ୍ତି, ତା ସାଙ୍ଗରେ ଜୁଆଣି ବି ରଖିଛନ୍ତି, ତା ସାଙ୍ଗରେ ଚିଲି ଫ୍ଲେକ୍ସ ବି ରଖାହେଇଛି, ଯୋଉଟା ଟିକେ ରାଗ ରାଗ କରିବ, ତା ଛଡ଼ା ତା ଫ୍ଲେଭରଫୁଲ୍ କରାଇବ ପୁରା ରେସିପିଟାକୁ।
ଅଦା ରସୁଣ ନାହିଁ, ଅଦା ଆଉ କଞ୍ଚା ମିର୍ଚା। ଜୁଆଣି ବି ପଡ଼ିବ,
ଆଣ୍ଡ ଲାଷ୍ଟରେ ଅଛି ଏଠି।
କସୁରୀ ମେଥି।
ତାହେଲେ ନାନୀ, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଫାଷ୍ଟ ଅଟା ଆମେ ରେଡ଼ି କରିଦେବା। ଅଟାକୁ ଚଟକିରି, ହଁ, ଚକଟା ହେବ।
ଚକଟିବା, ପାଣି ପକେଇ ଚକଟିବା।
ହଁ, ଆଦେହରେ ଜିନିଷ ପଡ଼ିବ ସବୁ ପଡ଼ିକିରି ତାପରେ ପାଣିରେ ଚକଟା ହେବ।
ତାହେଲେ କ'ଣ ମସଲା ମସଲି ପକେଇବା?
ଆଗ ଆମେ ଏଇଟା ଗୋଟେ କପ୍ ଅଟା ନେଇଛୁ। ତାପରେ ଏଥିରେ ଆମେ ସୁଜି ପକାମା, ତାପରେ ଆମେ ଜୁଆଣି ଟିକେ ପକାମା, ତାପରେ କସୁରୀ ମେଥି ଦେବା,
ତାପରେ ନାନୀ କାଣା ପକାମା?
ତାପରେ ଲୁଣ। ଏବେ ଆଦେହରେ ଘିଅ
ତାପରେ
ଦେଇକିରି ଏବେ ଆମେ ଆକୁ ହାତରେ ମଳିଦେବା। ଆଦେହରେ ପାଣି ଦେଇକିରି ଚଟକିବା।
ପାଣି ଦେଇକି ବର୍ତ୍ତମାନ ଚକଟିବା। ଦେଖନ୍ତୁ ଟେକ୍ନିକାଲ ଜିନିଷ ଗୁଡ଼ା ମନେ ରଖିଥିବେ। ବୁଝିଲେ ନାନୀ, ଇଏ ହେଉଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର। ଆଜ୍ଞା,
ପୁପୁନ, ଏଇଟା ଏବେ ଅଟା ଚକଟାଟା ହେଇଗଲା।
କମ୍ପ୍ଲିଟ୍। ଆଚ୍ଛା ଦିଅନ୍ତୁ।
ହଁ, ଏବେ ଆକୁ ଟିକେ ସିଆଡ଼େ ରଖିଦିଅ।
ଓକେ, ତାପରେ କ'ଣ କରିବେ?
ତାପରେ ଆମେ ପନିରର ଷ୍ଟଫିଂଟା ରେଡ଼ି କରିଦେବା।
ତା ପାଇଁ ଗୋଟେ ବାଉଲ୍ ଦେବି,
ଆଉ ଗୋଟେ ବାଉଲ୍ ଦରକାର।
ନିଅନ୍ତୁ।
ଠିକ୍ ଅଛି, ଏବେ ଫାଷ୍ଟ ପନିର ଦେଇଦିଅ, ଗ୍ରେଟେଡ଼ ପନିର। ତାପରେ ଚିଜ୍, ମୋଜରେଲା ଚିଜ୍।
ମୋଜରେଲା ଚିଜ୍,
ତାପରେ ଆ ପରେ ପ୍ରୋସେସ୍ ଚିଜ୍ଟାକୁ ଆମେ ଗ୍ରେଟେଡ଼ କରିକି ଦେଇଦେବା। ତାପରେ ଆମେ ଦେବା କଟା କ୍ୟାପ୍ସିକମ୍, ବଏଲ୍ଡ କର୍ନ।
ବଏଲ୍ଡ କର୍ନ ଯୋଉଟା ରଖା ହେଇଥିଲା, ସୁଇଟ୍ କର୍ନ।
ହଁ,
ନାନୀ, ତାପରେ କ'ଣ ଦେବି କହିଲେ?
ତାପରେ ଅଦା ଆଉ କଞ୍ଚା ମିର୍ଚାର ଛେଚା ଅଛି, ସେଇଟା ତା ଦେହରେ ଦେବା, ଗୋଟେ ଚାମଚ ଦେଇଦେବ।
ଆଚ୍ଛା,
ତାପରେ ଏଥିରେ ଦେବା ଆମେ ଗୋଲମରିଚ ଗୁଣ୍ଡ, ତାପରେ ପିଜା ସିଜନିଂ,
ପିଜା ସିଜନିଂ, ସେ ଯେଉଁ ପାଉଡରଟା ଅଛି ସେ ମସଲାଟା ଦେବା ଟିକେ। ତାପରେ କ'ଣ?
ତାପରେ ଚିଲି ଫ୍ଲେକ୍ସ ଟିକେ
ଓକେ, ସବୁ ଜିନିଷ ତ ପ୍ରାୟ ପଡ଼ିଗଲା।
ହେଲା, ଲୁଣ ଟିକେ।
ଲୁଣ ଟିକେ।
ଆକୁ ଆମେ ଷ୍ଟଫିଂ ମାନେ ମିଶାଇଦେବା, ଷ୍ଟଫିଂ କରିଦେବା। ଦେଖ ପୁପୁନ, ଏଇଟା ହେଇଗଲା ଏବେ ଷ୍ଟଫିଂ ପାଇଁ ରେଡ଼ି।
ଓକେ,
ଏବେ ଆମେ ଆଗେ ଅଟାରେ ଦେଇକିରି ତିଆରି କର୍ମା।
ହଁ,
ଏବେ ସବୁ ତିଆରି ହେଇଯାଇଛି। ଏବେ ଆମେ ଆଧିରେ ଟିକେ ମାର୍କ କରିବା। ପୁପୁନ ଦେଖ, ଏବେ ସବୁ ରେଡ଼ି ହେଇଗଲା।
ଓକେ,
ଏବେ ଆମେ ଚୁଲି ଜଳେଇବା ଆଉ ପେନ୍ଟା ବସେଇବା। ଏବେ ଆଧିରେ ଆମେ ତେଲ ଦେବା।
ଠିକ୍ ଅଛି। ହଁ, ଓକେ,
ପୁପୁନ, ଏବେ ଆମର ତାୱା ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ଆକୁ ଗୋଟେ ଗୋଟେ କରି ଆଧିରେ ମୁଁ ଦେଇଦେଉଛି।
ଦିଅନ୍ତୁ ଦିଅନ୍ତୁ।
ଏବେ ଆ ଉପରେ ତେଲ ଟିକେ ମୋତେ ଦିଅ।
ଓ, ଏବେ ଘୋଡ଼େଇବାନି?
ନାଇଁ, ତା ଉପରେ ଟିକେ ତେଲ ମାରିଦେବା, ତାପରେ ଘୋଡ଼ାମା। ଏବେ ଆକୁ ଘୋଡ଼େଇ ଦେମା। ଏବେ ଆକୁ 3 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା, ସିଝିବ।
ସିମ୍ କରିବା 3 ମିନିଟ୍ ପାଇଁ। ତାକୁ ଘୋଡ଼େଇଲେ ତା ଭିତରେ ଦେଖିବା କେତେ କ'ଣ ହେଇଛି, ତାପରେ ପୁଣି କାଢ଼ିବା, ଓଲଟା ଓଲଟି କରିବା।
ତାପରେ ନାଇଁ, ତାକୁ ଟିକେ ଓଲଟା ଓଲଟି କରି ଆର ପଟକୁ କରିବା।
ଓକେ। ଆଚ୍ଛା ନାନୀ, ଏ ପାଖାପାଖି ତ 3-4 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିବା।
ହଁ, ହେଇଗଲାଣି। ହଁ, ଦେଖିଦେମା ଟିକେ ନା।
ହଁ,
ହେଇଯାଇଛି, ଗୋଟେ ସାଇଡ଼୍ ହେଇଯାଇଛି।
ଦେଖନ୍ତୁ ତା ବ୍ୟାକ୍ ସାଇଡ୍ କେମିତି ପୁରା ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା,
ଆକେ ଏମିତି ଓଲଟି ଓଲଟି ଦେବା। ହଁ, ଏବେ ଆକୁ ପୁଣି ଆମେ 3-4 ମିନିଟ୍ ପାଇଁ ସିମ୍ରେ ରଖିଦେବା, ଘୋଡ଼େଇ ଦେବା।
ଆର ପଟଟା ବି ହେଇଯିବ।
ଆର ପଟ ବି ଲାଲ ହେଇଯିବ।
ଓକେ,
ଏଇଟା ବୋଧେ ହେଇଗଲାଣି, ଦେଖିଦେବା ଟିକେ ଆମେ।
ବାহ, ପୁରା ଚିଜି ଚିଜି ଫ୍ଲେଭର ଆସୁଛି। ଦେଖନ୍ତୁ ଦେଖନ୍ତୁ, ହେଲା ନା ନାହିଁ ଆଗେ କୁହନ୍ତୁ।
ପ୍ରାୟ ହେଇ ଆସିଲାଣି।
ହେଇଗଲା ନା?
ହଁ। ମୁଁ ଆ ଦେହରେ ସସ୍ ଦେଇଦେଉଛି, ଖାଇକି ଦେଖ କେମିତି ଲାଗୁଛି।
Okay, tomato sauce, chilli sauce.
ହଁ। କେମିତି ହେଇଛି ପୁପନ?
ପୁରା ଗରମା ଗରମ, ଟିକେ ସ୍ପାଇସି ଅଛି।
ହଁ।
ପୁରା ଫ୍ଲେଭରଫୁଲ୍ ଲାଗୁଛି। ମୁଁ ତ ରେକମେଣ୍ଡ କରିବି ଛୋଟ ଛୁଆଙ୍କଠୁ ବଡ଼, ଯଦି କିଛି ଗୋଟେ ସ୍ପେଶାଲ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ଚାହୁଁଛନ୍ତି ଆପଣ ଇଭିନିଂ ଟାଇମ୍ରେ ସ୍ପେଶାଲି ଏଇ ଆଇଟମ୍ଟା ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ତାହେଲେ ଡେରି କାହିଁକି? ଘରେ ଯଦି ଗୋଟେ ୟୁନିକ୍ ସ୍ନାକ୍ସ ଯେଉଁଥିରେ ମଡ଼ର୍ଣ୍ଣ ଟଚ୍ ଅଛି ପାଇବାକୁ ଚାହୁଁଛନ୍ତି, ଯେମିତି ଆମର ଦୀପ୍ତି ନାନୀ ଶିଖେଇଲେ ସେମିତି ଅଟା ଚିଜ୍ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପେ
ଅଟାରେ ସୁଜି, ଜୁଆଣି, କସୁରୀ ମେଥି, ଲୁଣ, ଘିଅ ଓ ପାଣି ଦେଇ ଚକଟି ଦିଅନ୍ତୁ। ଗ୍ରେଟ୍ ହୋଇଥିବା ପନିର, ମୋଜରେଲା ଚିଜ୍, ପ୍ରୋସେସ୍ଡ ଚିଜ୍, କଟା କ୍ୟାପ୍ସିକମ୍, ସିଝା ମିଠା ମକା ବା କର୍ନ, ଅଦା କଞ୍ଚାଲଙ୍କା ଛେଚା, ଗୋଲମରିଚ ଗୁଣ୍ଡ, ପିଜା ସିଜନିଂ, ଚିଲି ଫ୍ଲେକ୍ସ ଓ ଲୁଣକୁ ଭଲ ଭାବେ ମିଶାଇ ପୁର ପ୍ରସ୍ତୁତ କରନ୍ତୁ। ଅଟା ଚକଟାକୁ ଗୋଲ ଗୋଲ କରି ତା ଭିତରେ ପ୍ରସ୍ତୁତ ପୁରକୁ ଦେଇ ରଖନ୍ତୁ। ଏହାପରେ ପ୍ୟାନରେ ତେଲ ମାରି ପୁର ଦିଆ ଅଟା ଗୋଲକୁ ରଖି ତା ଉପରେ ତେଲ ମାରି ଘୋଡ଼ଣୀ ବନ୍ଦ କରିଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଟା ଚିଜ୍ ଆପେ।
ଆଜି ବରଗଡ଼ରେ ଖାଇବା ସବୁ ମସ୍ତ ଜମିଗଲା। ନାନୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏପିସୋଡରେ ଏତେ ସୁଆଦିଆ ରେସିପି ସବୁ ମୋତେ ପେଟ ଭରି ଖୁଆଇଥିବାରୁ। ଖାସ୍ ସେଇଥିପାଇଁ ଆଶୀର୍ବାଦ ଅଟା ତରଫରୁ ଆପଣମାନଙ୍କ ପାଇଁ ଏ ସୁନ୍ଦର ଉପହାର।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ।
ତେବେ ଦର୍ଶକ ବନ୍ଧୁ, ଆଜି ଏପିସୋଡରେ ଆମେ ତିନିଟା ଲଷ୍ଟ ରେସିପିକୁ ଦେଖିଲେ, ଶିଖିଲେ। ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଲାଣି, ପୁଣି ଦେଖା ହେବ ଆଶୀର୍ବାଦ ଅଟା ପ୍ରେଜେଣ୍ଟ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.